ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ନିଶ୍ଚିନ୍ତ ଭାବରେ ଏଇଟା ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ, କାରଣ ଜୁନିୟର ଆସିଷ୍ଟାଣ୍ଟମାନଙ୍କର ଗୋଟେ ମିଟିଂ ରହିଥିଲା। ଦେଖନ୍ତୁ, ଓଡ଼ିଶା ରାଜସ୍ୱ ଅମଲା ସଂଘ କ'ଣ ରହିଛି ଏଇଟା ରେଭିନ୍ୟୁ ଡିପାର୍ଟମେଣ୍ଟର ଆଉ ଅମିନ ଫମିନମାନଙ୍କର ମିଟିଂ ରହିଥିଲା। କ'ଣ ରହିଛି ଏଇଟା ତମାମ ଡିସ୍କସନ୍ ପିଲାମାନେ ଆମେ ଏଥିରେ କରିବା, ଯେଉଁଟାକି ନୋଟିସଟା ଦେଖନ୍ତୁ ଏଠି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର 29 ଜାନୁଆରୀ ନୋଟିସଟି ଆମର ପବ୍ଲିଶ ଅଲରେଡ଼ି ହେଇଥିଲା। 29 ଜାନୁଆରୀ ମାନେ ସୋମବାର ପବ୍ଲିଶ ହେଇଥିଲା ଏବଂ ମିଟିଂ ପାଇଁ ଡକାଯାଇଛି ପିଲାମାନେ 30 ତାରିଖ। ମାନେ ଆପଣମାନେ ଯଦି କହିପାରିବେ, ଆଜି ହେଉଛି ପିଲାମାନେ କେତେ ତାରିଖ ନା ଆଜି ହେଉଛି ଜାନୁଆରୀ 30 ତାରିଖ। ଆଜି ମିଟିଂ ହେବ। ଆଜି ହେଉଛି ମଙ୍ଗଳବାର। କ'ଣ କ'ଣ ସେଥିରେ ରହିଛି ପିଲାମାନେ, ତମାମ ଡିସ୍କସନ୍ ଆପଣମାନଙ୍କୁ ମୁଁ କ୍ଲିଅର୍ କରି ଜଣାଇବି। ପିଲାମାନେ, କାଇଣ୍ଡଲି ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି ନା, କାଇଣ୍ଡଲି ପିଲାମାନେ ସବସ୍କ୍ରାଇବ୍ଟେ କରିବେ, କାରଣ ସବୁବେଳେ ଛୋଟ ଛୋଟ ଅପଡ଼େଟ୍ ହେଉ ବା ଛୋଟରୁ ବଡ଼ ଯାହା ବି ଅପଡ଼େଟ୍ ହେଉ, ଆପଣମାନଙ୍କୁ ସବୁବେଳେ ଆପଣମାନଙ୍କ ପାଖରେ ମିଶନ ସରକାରୀ ନୌକରି ପହଞ୍ଚାଇଥାଏ। ସେଥିପାଇଁ ପିଲାମାନେ କାଇଣ୍ଡଲି ସବସ୍କ୍ରାଇବ୍ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତଳେ ଦେଇଦେବି, ସେଠି ମୁଁ ଫାଷ୍ଟେଷ୍ଟ ଅପଡ଼େଟ୍ ଦେଇଥାଏ, ଆପଣ ଯାଇକି ଜଏନ୍ କରିଯିବେ, ସୁବିଧା ହେବ ଆପଣଙ୍କମାନଙ୍କ ପାଇଁ। ଦେଖନ୍ତୁ, ଏଠି ଆମର ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛି, ଦ ଜେନେରାଲ ସେକ୍ରେଟାରୀ ଓଡ଼ିଶା କାହା କାହା ପାଖକୁ ଦେଖନ୍ତୁ ହେଇଛି। ତହସିଲ ଡାଟା ଏଣ୍ଟ୍ରି ଅପରେଟର୍ସ ଆସୋସିଏସନ୍, ତାଙ୍କର ଇମେଲ୍ ID ଏଠି ମେନସନ୍ ରହିଛି। ଆଉ ତାପରେ ଦେଖନ୍ତୁ, ଅମଲା ସଂଘ କେଉଁଟା ନା ରାଜସ୍ୱ, ରାଜସ୍ୱ ମାନେ ଆମର ରେଭିନ୍ୟୁ। ତ ଜେନେରାଲ ସେକ୍ରେଟାରୀ ଷ୍ଟେଟ୍ ଅମିନ ଆସୋସିଏସନ୍, ଦେଖନ୍ତୁ ଏଇଟା ଗୋଟେ ରହିଲା ଆପଣମାନଙ୍କର General Secretary Odisha Field Officers Association, General Secretary Odisha State Government Employee Coordination Committee। ଦେଖନ୍ତୁ, ଏଗୁଡ଼ାକ ସବୁ ଏଇ ପାଞ୍ଚଟି ଡିପାର୍ଟମେଣ୍ଟର ମାନେ ଡକାଯାଇଛି। ମିଟିଂ କ'ଣ ହେବ ନା Inter Ministerial Committee on 13 1ରେ, ମାନେ 30 ତାରିଖରେ ଆପଣମାନଙ୍କର ମିଟିଂ ହେବ। କେଉଁଠି ନା ଲୋକସେବା ଭବନରେ। ପିଲାମାନେ, ବ୍ୟାକଗ୍ରାଉଣ୍ଡର ନଏଜ୍ ପାଇଁ ଆପଣମାନଙ୍କୁ ସରି କହିବି ପ୍ରଥମତଃ। ଦେଖନ୍ତୁ, ଦେଖିବା ଆମେ। ପିଲାମାନେ ଦେଖନ୍ତୁ, ଯଦି ଗୋଟେ ନୋଟିସ୍ ପଢ଼ାଯାଉଛି, ଆପଣ ବ୍ୟାକଗ୍ରାଉଣ୍ଡ, କିଛି ପିଲା କମେଣ୍ଟ କରୁଛନ୍ତି, ସାର୍ ବ୍ୟାକଗ୍ରାଉଣ୍ଡ ନଏଜ୍ରେ କ'ଣ ଏମିତି ଅସୁବିଧା, ଡିଷ୍ଟର୍ବାନ୍ସ ହେଇଯାଉଛି। ପିଲାମାନେ ଦେଖନ୍ତୁ, ଆପଣଙ୍କୁ ଇନଫର୍ମେସନ୍ ଦରକାର, ଆପଣ ଇନଫର୍ମେସନ୍ରେ ଫୋକସ୍ କରନ୍ତୁ। ବ୍ୟାକଗ୍ରାଉଣ୍ଡ ନଏଜ୍ କ'ଣ ହେଲା, ସ୍କ୍ରିନ୍ରେ କ'ଣ ହେଲା, ସେଗୁଡ଼ାକ ଦେଖିକି ଆପଣ ଅଯଥା ଟାଇମ୍ ନଷ୍ଟ କରିକି ଏମିତି ଅଯଥା ତାର ଫଲ୍ଟ କାଢ଼ିବାର କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, "Sir, I am directed to send herewith a copy of GA and PG department memo ଏତିକି dated 24/1/2024 on subject cited above and say the meeting of inter ministerial committee is scheduled in to be held on 30/1/2024 at 4:30 PM in the second conference hall of Lok Sabha Bhavan." ତାହେଲେ ପିଲାମାନେ କ'ଣ ହେବ ନା ଆଜି ଯେଉଁଟାକି ଆପଣମାନଙ୍କର 4:30ରେ ଲୋକସଭା ଭବନରେ ଆପଣମାନଙ୍କର କ'ଣ ହେବ ନା ଗୋଟେ ମିଟିଂ ହେବ। ଏଇ ଡିପାର୍ଟମେଣ୍ଟର ସମସ୍ତେ ପ୍ରେଜେଣ୍ଟ ରହିବେ। Therefore requested attend the said meeting with the president of your association as per schedule. ତାହେଲେ ଆପଣମାନେ ପ୍ରେସିଡେଣ୍ଟମାନଙ୍କ ସହିତ ଆପଣମାନେ କ'ଣ କରିବେ ନା ସେଠି ଯାଇକି ଆପଣମାନେ ମାନେ ଯେଉଁମାନେ ବି ଅଛନ୍ତି ତାଙ୍କର, ସେମାନେ ଯାଇକି ତାଙ୍କର ଉପସ୍ଥିତ ହେବେ ପିଲାମାନେ। Yours faithfully, Joint Secretary to Government. ଦେଖନ୍ତୁ ଏଠି ନୋଟିସଟା। ନିଶ୍ଚିତ ଭାବରେ ନୋଟିସରେ ଯାହା ବି ଗୋଟେ ମିଟିଂ ହେଉଛି, ତାପରେ କ'ଣ ରେଜଲ୍ଟ ଆସିବ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇ ଦିଆଯିବ। ଏବଂ ଏଇଟା ଗୋଟେ ମିଟିଂ ହେଉଛି ବୋଲି ଆପଣମାନଙ୍କୁ ଜଷ୍ଟ ଗୋଟେ ଇନଫର୍ମେସନ୍ ଦିଆହେଲା। ସବୁ ଦେଖନ୍ତୁ, ପାଞ୍ଚଟି ଯାକ ଆପଣମାନଙ୍କର ଡିପାର୍ଟମେଣ୍ଟ ଏଠିରେ ମେନସନ୍ ରହିଛି। ସେଥିପାଇଁ ଆପଣଙ୍କୁ ଯାହା ବି ଯଦି ଭିଡ଼ିଓ ଭଲ ଲାଗିଛି ପିଲାମାନେ, କାଇଣ୍ଡଲି ଆପଣମାନେ ଯଦି ଚାହିଁବେ ସବସ୍କ୍ରାଇବ୍ କରିପାରିବେ। ଭଲ ଲାଗିଛି ଯଦି କଣ୍ଟେଣ୍ଟ, ଲାଇକ୍ ମଧ୍ୟ କରିପାରିବେ। Thank you all of you. Jay Hind.